ଭଙ୍କୁଲାକୁ ଡାକେ, ଏଇ ଭଙ୍କୁଲାକୁ ଡାକେ।
ତାପରେ କ'ଣ ସେଟା? Happy birthday. Hey guys, ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇଜ୍, ଆଜି ହେଉଛି ମୋ ଭଉଣୀର ବର୍ଥଡେ। ତ ବର୍ଥଡେ ଇନ୍ the sense, ତାର ଆକ୍ଚୁଆଲି ତିଥି ଅନୁସାରେ କାଲି ଥିଲା, ଯେଉଁଟାକି ସଂକ୍ରାନ୍ତିରେ। ବଟ୍ ହେଉଛି କ'ଣ ନା, ତାର ଯେତେବେଳେ ଦେଖା ହେଲା, ସବୁ ଡେଟ୍ ୱେଟ୍ ନନାକୁ ବୁଝା ହେଲା, ତ ସଂକ୍ରାନ୍ତିରେ କିଛି ମତଲବ କୁହନ୍ତି କିଛି ଧରନ୍ତିନି ତିଥି ବାର ଆଣ୍ଡ ଅଲ୍। ମୁଁ ଜାଣିନି ଏତେ କିଛି, ଯେତିକି ମୋ ମୁଣ୍ଡରେ ପଶିଲା ମୁଁ ଆପଣମାନଙ୍କୁ କହିଲି। ତ ଆଜି ତାର ପଡ଼ୁଛି, କାଲି ନଥିଲା, ଆଜି ତାର ପଡ଼ୁଛି। ତିଥି ୱାଇଜ୍ ଆଜି ତାର ପଡ଼ୁଛି। ତ ଆଜି ତା ବର୍ଥଡେ। ତ କେଉଁ ଭଉଣୀ, ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ହେଉଛି ବର୍ଥଡେ। ତ ସିଏ ଏଇଠି ଅଛି, ଏଇଠି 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 ଏଇଠି, ବୁଲିକିଆ ବୁଲିକିଆ, ଏପଟେ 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 ଏପଟେ। ତ ଗାଇଜ୍, ୟାର ହେଉଛି ଆଜି ବର୍ଥଡେ। ତ ଗାଇଜ୍, ଆପଣମାନେ ଆଗ କମେଣ୍ଟରେ ଜଣେଇ ଦିଅନ୍ତୁ ହ୍ୟାପି ବର୍ଥଡେ। ଅଲରେଡ଼ି ସେ ଗାଧୋଇ ସାରିକି ମନ୍ଦିର ଯାଇକି ଆଇଲାଣି, ବଟ୍ ଯେହେତୁ ସମ୍ ମତଲବ କିଛି ବି କାରଣ ପାଇଁ ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି। ତ ଏବେ ଷ୍ଟାର୍ଟିଂ, ଏବେ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏବେ ତ ଫିଲହାଲ କିଛି ନାହିଁ, ଡାଇରେକ୍ଟ ସନ୍ଧ୍ୟାବେଳକୁ ତାର ସତ୍ୟନାରାୟଣ ପୂଜା ଅଛି ଆଣ୍ଡ ମେ ବି 2-3 ଦିନ ପରେ 16 ପୂଜା। ତାର ଯେହେତୁ ଯଚା ହେଇଥିଲା, ମାନସିକ କରାହେଇଥିଲା 16 ପୂଜା ହେବ ବୋଲି, ତାର ସବୁ ମାନେ ସବୁ ବର୍ଷ, ମାନେ ଲାଇକ୍ ଫାର୍ଷ୍ଟ ଇୟର୍ରୁ ଆସିକି ହେଲାଣି, ଆସିକି ତାକୁ ଏବେ 16 ଲାଗିଲା, ତାର ସବୁବେଳେ ସତ୍ୟନାରାୟଣ ପୂଜା ହୁଏ ସବୁ ବର୍ଷରେ। ତ ତାର ଏଥରକ ବି ସତ୍ୟନାରାୟଣ ପୂଜା ହେବ ଆଉ ଘରେ ତ ସେଇଟା ହୁଏ। ତ 16 ପୂଜା ବହୁତ ବଡ଼ ପୂଜା ବି ହେବ, ଆଗକୁ ଅଛି। ତ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ବାସ୍, ଏବେ ହେଉଛି କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ବହୁତ ମାନେ ଦେଖେଇବି, ଯେତିକି ବି ହେବ ଦେଖେଇବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ, ତାକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଗାଇଜ୍, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଏବେ ଫାଇନାଲି ହେଇଯାଇଛି ସନ୍ଧ୍ୟା ଆଣ୍ଡ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯେହେତୁ ମାର୍କେଟ ଯାଇଥିଲି, ପୂଜାର ଭିଡ଼ିଓ କରିପାରିଲିନି। ତ ଏବେ ଯେତିକି ବି ଚାଲିଛି, ଚାଲ ଦେଖିବା କ'ଣ ହେଉଛି ପୂଜାରେ। ତ ଚାଲ। ତ ଏଇଠି ହେଉଛି ଏଇଟା ଆମ ଠାକୁର ଘର ଆଣ୍ଡ ଏଇଠି ହେଉଛି ପୂଜା, ନନା ବହି ପଢ଼ୁଛନ୍ତି।
ଆଇର ଗୋଟେ ଫଟୋ ଉଠେଇ ଦେ। ଏ ପୁସ୍ତକ
ତ ଗାଇଜ୍, ଏଇଠି ହେଉଛି ସତ୍ୟନାରାୟଣ ପୂଜା।
ବାଣୀ କଣ୍ଠେ ବାସ ଦୟା ପ୍ରଭୁ ଭାବଦାମି। ହରି ବୋଲ। ରଖନ୍ତୁ ମୋ ନାତୁଣୀର ପରିବାର ରଖନ୍ତୁ। ତ I photo ଉଠିଲା ନା ନାଇଁ?
ସେ ଭଙ୍କୁଲାକୁ ଡାକେ, ଏଇ ଭଙ୍କୁଲାକୁ ଡାକେ। କହ ତାକୁ ଯେ ଠାକୁର ମାଂସ।
ତ ଗାଇସ୍, ଯେମିତି ଆପଣମାନେ ଦେଖିଲେ, ପୂଜା ଅଲମୋଷ୍ଟ ସରିବା ଉପରେ ଆଣ୍ଡ ଏବେ ହୋମ ହେବ ମେ ବି। ତ ମୁଁ ଆପଣମାନଙ୍କୁ ଦେଖେଇବି ଟିକେ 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 କରିକି। ତ ଯେହେତୁ ବହୁତ ମତଲବ ସକାଳୁ ମୁଁ ଏତେ ବ୍ୟସ୍ତ ଥିଲି, କିଛି ବି ଭିଡ଼ିଓ କରିପାରିନଥିଲି। ଆଣ୍ଡ ସକାଳୁ ବି କ'ଣ ହେଇଥିଲା ସେଇଟା ବି ମୁଁ ଜାଣିନି, କ'ଣ ହେଇଥିଲା କ'ଣ ନାହିଁ। ତ କାହିଁକିନା ସକାଳେ ମୁଁ ପଳେଇଥିଲି ଗୋଟେ ସାଙ୍ଗମାନଙ୍କ ପାଖକୁ ଆଣ୍ଡ ସେଠି ବାହାରେ ହିଁ ଆମେ ଖାଇବା ପିଇବା କଲୁ। ତ ମୁଁ ଭାବିଥିଲି ତାର ବି ଭିଡ଼ିଓ କରିବି, ବଟ୍ ସେଇଟା ବି ପସିବଲ୍ ହେଲାନି। ତ ବହୁତ ହି ଲଫଡ଼ା ଚାଲିଛି ମୋ ଲାଇଫ୍ରେ। ତ ବାସ୍, ଏବେ ଏଇଟା ହିଁ ମୁଁ ଭିଡ଼ିଓ କରିବି ବୋଲି ଆଜି ମୁଁ ନିଷ୍ପତ୍ତି ନେଇଯାଇଛି ଆଣ୍ଡ କରିକି ହିଁ ଦେଖେଇବି। ତ ପୂଜା ଏଇଠି ଚାଲିଛି ଆଣ୍ଡ ଚାଲ ଦେଖିବା ତଳେ ରୋଷେଇ କ'ଣ କ'ଣ ସବୁ ହେଉଛି। ତ ଚାଲ ଦେଖିବା। ତ ଏଇଠି ଚାଲିଛି ରୋଷେଇ। ଏଇଠି ମଟର ପନିର ଆଳୁ ତରକାରୀ ହେବ। ତ ଏଇଠି ଖୁଡ଼ି ବସିକି ବନାଉଥିଲେ ଆଣ୍ଡ ଏଇଟା ଖାଲି। ତାପରେ ଏଇଠି ବଡ଼ ବାପା ବସିକି କୋବି ଛାଣୁଥିଲେ। ତ ସେଇଟା ହେବ ଚିଲି କୋବି, କୋବି ଆଳୁ କଷା କ'ଣ ଗୋଟେ ହେବ ଜାଣିନି।
ହାଏ କୁହ। ଏମିତି ନା ଏମିତି ହାତ ହଲେଇକି।
ତାପରେ ମମି ବସିକି ଏଇଠି ପୁରୀ ଛାଣୁଥିଲା ଆଣ୍ଡ ଏଇଠି ବଡ଼ ମମି ଆଉ ମାଉସୀ ବସିକି ମମିର ହେଲ୍ପ କରିଦେଉଥିଲେ ଆଣ୍ଡ ମୁଁ ଗୋଟେ ନିର୍ଲଜ, କିଛି କାମ କରୁନି, ଖାଲି ବୁଲି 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 ଭିଡ଼ିଓ ବନାଉଥିଲି। ତ ଗାଇଜ୍, ଆଜିକୁ ମୋ ଭଉଣୀ ହେଇଗଲା ପୁରା 16 ଇୟର୍ସର ଆଣ୍ଡ ଯେହେତୁ ତାର ମାନସିକ ଯଚା ହେଇଥିଲା, ଯେତେବେଳେ ଦାଦା ଥିଲା ସେତେବେଳେ ଯାଚିଥିଲା କି ମୋ ଝିଅର ପୁରା 16 ବର୍ଷ ଯାଏ 16 ପୂଜା ହେବ, ସତ୍ୟନାରାୟଣ ପୂଜା ହେବ ଆଣ୍ଡ 16 ବର୍ଷରେ ଯେମିତିକି 16 ପୂଜା ହୁଏ ସେଇ ଟାଇପ୍ର କରିବେ ବୋଲି। ତ ଆଜି ଫାଇନାଲି ଆମ ମୋ ଭଉଣୀକୁ 16 ବର୍ଷ ପୁରା କମ୍ପ୍ଲିଟ୍ ହେଇଯାଉଛି ଆଣ୍ଡ ତାର ସେଥିପାଇଁ ଆଜି ପୂଜା ହେଉଛି। ତ କେବଳ ଆଜି ପୂଜାଟା କରିଦେଉଛନ୍ତି। ତ ମତଲବ ଭୋଜି ଭାତ ସେଥିରେ ପରେ ହେବ, କେତେବେଳେ ହେବ ସେଇଟା ତ ମୁଁ ଜାଣିନି, ବଟ୍ ଯେତେବେଳେ ବି ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି ସେଇଦିନ କେମିତି କ'ଣ ହେଉଛି। ତ ଏବେ ତ ପୂଜା ଚାଲିଛି, ରୋଷେଇବାସ ବି ଚାଲିଛି, ଯେମିତି ଆପଣମାନେ ଦେଖିଲେ କ'ଣ କ'ଣ ରୋଷେଇ ହେଉଛି। ତ ପୁରା ପୁରା ଯେତେବେଳେ ରୋଷେଇ କମ୍ପ୍ଲିଟ୍ ହେଇଯିବ, ଗୋଟେ ଗୋଟେ ଆଇଟମ୍ କ'ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଗାଇଜ୍, ଯେହେତୁ ବର୍ଥଡେଟା ହେଉଛି ତ ଛୋଟ ସା ସେଲିବ୍ରେସନ୍ ବି ତ बनता है ନା? ତ ଚାଲ ଯିବା, ଡେକୋରେସନ୍ କରିବା।
ଏଠି ମୁଁ ଆସିଲି ଡେକୋରେସନ୍ କରିବା ପାଇଁ। ଏଇଠି ଦେଖନ୍ତୁ ବର୍ଥଡେ ଗର୍ଲ କେମିତି ହେଉଛି। ତ ଏଇ ୱାଲ୍ରେ ମୁଁ କରିବି ସିମ୍ପଲ୍ ସା ଡେକୋରେସନ୍। ଡେକୋରେସନ୍ ବେଶୀ କିଛି ନାହିଁ, ଅଳ୍ପ ହିଁ କରିଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିବାକୁ ପାଇବେ। ତ ମୁଁ ଏଇଠି ଆଣିଥିଲି ଛୋଟ ଛୋଟ ହ୍ୟାପି ବର୍ଥଡେର କାର୍ଡ଼, ଯେଉଁଟାକି ମୁଁ ଏଇନା ଲଗେଇବି। ଏଇଠି ଦେଖନ୍ତୁ, ସେ ସେଇଠି ପଛରେ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ମୁଁ ଲଗେଇବି। ତ let's go and start. ତ ଏଇଠି ଷ୍ଟାର୍ଟ ହେଇଗଲା ଆମ ଡେକୋରେସନ୍। ତ ଏଇଠି ନାନୀ ପାଗଳ ଭଳିଆ ବୁଲୁଥିଲା, ଯେହେତୁ ତା'ର ଡେକୋରେସନ୍ ହେଉଛି, ସେ ବହୁତ ଖୁସି ଥିଲା। ତ ତାପରେ ଏଇଠି ଆସିଲୁ ଆମେ, ପପୁ ଆଇଲା, ତାପରେ ଆମ ଦାଦାଙ୍କ ସାନ ଝିଅ ଆଇଲା। ସେମାନେ ସବୁ ମିଶିକି, ଆମେ ସବୁ ମିଶିକି ମତଲବ କ'ଣ ତାକୁ କୁହନ୍ତି, ଡେକୋରେସନ୍ କଲୁ। ତାପରେ ମୁଁ ମଝିରେ କୁଆଡ଼େ ଉଭା ହେଇଗଲି, ପୁଣି ଥରେ ଆଇଲି। ଏଇଠି ଦେଖନ୍ତୁ ମୋ ଭାଇ କେମିତି ଡ୍ୟାନ୍ସ କରୁଛି। ଆଣ୍ଡ ଏଇଠି ସମସ୍ତେ ମିଶିକି ଯାହା ହଉ ମୋତେ ସବୁ ହେଲ୍ପ କଲେ। ଆଣ୍ଡ ସବୁ ମାନେ ଲକିଲି ପୁରା ସବୁ ଡେକୋରେସନ୍ ହେଇଗଲା ଭଲରେ ଭଲରେ। ତ ଗାଇଜ୍, ଏଇ ଯେଉଁ ଜିନିଷଟା ମୋ ଭାଇ ଧରିଛି, ସେ ଯେଉଁ ସିଲଭର କଲର୍ର ଫଏଲ୍ ଟାଇପ୍ର ଅଛି ନା କ'ଣ ଜାଲି ଭଳିଆ ଅଛି, ତ ତାକୁ ଫିଟେଇବାକୁ ଆମକୁ ମାସେ ଲାଗିଗଲା, କିନ୍ତୁ ସେଇଟା ଫିଟିଲା ନାହିଁ। ତ ଗାଇଜ୍, ଚାଲ ଦେଖିବା ପୂଜା କେତେ କ'ଣ ଦୂର ଗଲା। ତ ଏଇଠି ଗାଇଜ୍ ଅଲମୋଷ୍ଟ ହୋମ ଷ୍ଟାର୍ଟ ହେଇକି ସରି ବି ଯାଇଥିଲା, ବଟ୍ ମୁଁ ଟିକେ ଲେଟ୍ ହେଇଗଲି। ତ ଯେତିକି ଯାହା ବି ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ତାପରେ ଯେହେତୁ ଆଜି ଲାଷ୍ଟ ପୂଜା ଆମ ଝିଅର, ତ ପୂଜା ଆଜି ଉଝା ହେଲା। ଏଇଠି ଦେଖନ୍ତୁ ଆମ ବର୍ଥଡେ ଗର୍ଲ ବସିଛି।
ହାଏ, ଏମିତି
ସେଇ ଥାଳିଟା ଟିକେ ଏଇ ଥାଳି ଅଛି। ହଁ, ବୁଢ଼ା ଟିକେ ଝିଅ ଥାଉ, ପୂର୍ଣ୍ଣାହୁତି କରିବ।
ତାପରେ ଏଇଠି ଯାହା ବି ରିଚୁଆଲ୍ ଯେମିତି ବି ପୂଜା ସମ୍ପନ୍ନ କରିବାର ଥିଲା, ସେସବୁ ନନା ଭଲସେ, ବହୁତ ଭଲସେ ନନା ପୂଜା କରନ୍ତି। ଆଣ୍ଡ ତାଙ୍କ ପୂଜା ଆମ ଘରକୁ, ଆମ ଘର ଲୋକଙ୍କୁ ସମସ୍ତଙ୍କୁ ପସନ୍ଦ। ତାପରେ ଲାଷ୍ଟକୁ ତାଙ୍କୁ କ'ଣ ଆହୁତି ଦିଆହେଲା। ତାପରେ ପୂଜା ପୁରା କମ୍ପ୍ଲିଟ୍ ହେଲା।
ବସ୍ନେବ ଏଠାରେ ପଡ଼ିଯାଉଛି ଝିଅ, ଏପଟେ ଢାଳିବ ନା ସେ ନା ଥାଉ ଖାଲି ସେ ତୁମକୁ ଛୁଇଁ ସେ ପକା ଏମିତି ଏଇ
ବୁଲାବି।
ହାତରେ ପୂର୍ଣ୍ଣା ଗର୍ଭୀ ପରାପତଃ ସୁପୂର୍ଣ୍ଣା ପୁନରାପତୋ ବସ୍ନେବ। ଏଇ ନାତୁ ଦିଆ ଆସିଲା ଆସିକି ଦେଖିନେ। ଆରେ ମିଲି, କିଛି ପଇସା ଅଛି ନା ହାତରେ ଦବା।
ତାପରେ ଏଇଠି ଲାଷ୍ଟଲି ହେଲା ଆରତି, ପୁରା ପୂଜା ସମ୍ପନ୍ନ ହେଲା। ତାପରେ ଏଇଠି ଲାଷ୍ଟଲି ହେଲା ଆରତି। ଆରତି ସରିଲା, ସମସ୍ତେ ଆରତି ପାଇଲେ, କଲେ ଆରତି। ତାପରେ ଏଇଠି ଲାଷ୍ଟଲି ସମସ୍ତେ ପୁଷ୍ପାଞ୍ଜଳି ଦେଲେ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ନନା ସମସ୍ତଙ୍କୁ ଲଗେଇଲେ ଟୀକା ୟା ଫିର୍ ସିନ୍ଦୁର। ନାଇଁ, ସିନ୍ଦୁର ତ ଲଗେଇ ନଥିଲେ, ସେ ଯେଉଁ ପୋଡ଼ା ନଡ଼ିଆ ଯେଉଁ କଳା କଳା ଲଗାନ୍ତି, ସେଇଟା ଲଗେଇଲେ।
ହାତରେ ବାନ୍ଧିବ ନାକି? ଚନ୍ଦାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାଗ୍ନି କମଳଗନ୍ଧ ନା ନାଗି ନା ଲକ୍ଷ୍ମୀକାନ୍ତଂ କମଳ।
ତ ଗାଇଜ୍, ଯେମିତି ଆପଣମାନେ ଦେଖିଲେ, ପୂଜା ସରିଲା, ଆହୁତି ଦିଆହେଲା, ମାନେ ତା ପୂଜା ପୁରା ଉଝା ହେଲା। ଆଣ୍ଡ ଏଇଟା ହେଉଛି ମୋ ଅବସ୍ଥା, ଝାଳରେ ପୁରା ଆଣ୍ଠେଇ ଗଲିଣି। ଦେଖୁଛନ୍ତି ଗାଇଜ୍, ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ଭିଡ଼ିଓଜ୍ ବନାଉଛି, ଆଣ୍ଡ ଆପଣମାନେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନା ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ନା ହିଁ କିଛି କରୁଛନ୍ତି। Very disappointment, whatever it may be. ତ ଚାଲ, ପୂଜା ତ ସରିଲା, ଏବେ ଦେଖିବା ଡେକୋରେସନ୍ କେତେ ଦୂର ଗଲା। ଡେକୋରେସନ୍ ସେମିତିରେ ବି କିଛି ହେଇନଥାନ୍ତା, ନର୍ମାଲ୍ ବେସିକ୍ ସା ଡେକୋରେସନ୍ ହେଇଥାନ୍ତା। ତ ଚାଲ ଦେଖିବା ଆଣ୍ଡ ରୋଷେଇ କ'ଣ କ'ଣ ହେଉଛି, ଚାଲ ଦେଖିବା। ତ ଗାଇଜ୍, ଏଇଠି ଆମର ଡେକୋରେସନ୍ ହେଇଯାଇଛି ଡନ୍, ସିମ୍ପଲ୍ ସା ଆଣ୍ଡ ସ୍ୱିଟ୍ ସା। କାହିଁକି ନା ତାକୁ ବେଲୁନ୍ସରେ ବହୁତ ଡର ଲାଗେ, ସେଥିପାଇଁ ହିଁ ଏଇ କେବଳ ହ୍ୟାପି ବର୍ଥଡେଟା ଲେଖା ହେଲା। ଆଣ୍ଡ ନର୍ମାଲ୍ ଏଇ ଟେବୁଲଟା ପଡ଼ିବ, ଏଇ ଟେବୁଲଟା ପଡ଼ିକି ଏଇଠି କଟା ହେବ କେକ୍। Cake cutting time. ତ ଏଇଠି ବାହାର କରାହେଉଛି କେକ୍। ଏଇନା ବର୍ଥଡେ ଗର୍ଲ କେକ୍ କାଟିବ। ଏବେ ଆସିବ ଆମ ବର୍ଥଡେ ଗର୍ଲ। ଆସୁନୁ, ହାତ ହଲେଇକି ଆ, ଏମିତି ଏମିତି କହ ହାଇ, କହ ହାଇ। ଏଇ ଗୋଲ ଗୋଲ ବୁଲେ, ଗୋଲ ଗୋଲ ବୁଲ, ବୁଲ ଗୋଲ ଗୋଲ ଗୋଲ, ଜଲ୍ଦି ଜଲ୍ଦି।
ଇଏ ସେ ଇଏ ଛିଟକୁଛି, ଗୋଟା ଗୋଟା ଅଛି।
Happy birthday to you. ନାନୀ କାଟେ। Happy birthday. ତୁ ଛାଡ଼, ସେଠି ଠିଆ ତାର ଗୋଟେ ଫଟୋ ଦି ତିନିଟା ଉଠେଇ ଦବା, ତାପରେ ସେ କାଟିବ। ନାନୀ, କେକ୍ କାଟେ।
କାଟି ପାଉନି।
କାଟେ ଶୁକୁଲି, ଆସେ। ହଉ, ଧର ତା ହାତ।
ସେଟା କାଟିଦିଅ, ସେଟା କାଟିଦିଅ।
Happy birthday Nandi, happy birthday Nandi.
Happy birthday, dear Nandi.
Happy birthday to you. ତୁ ଖା, ତୁ ଖା, ତୁ ଖା, ତୁ ଖା। କେକ୍ କଟିଂ ସରିଲା ଆଣ୍ଡ ଏବେ ଡିନର୍ ଟାଇମ୍। ତ ଡିନର୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଡିନର୍ କମ୍ପ୍ଲିଟ୍ ହଉ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଅଲ୍ ଓଭର୍ ଆଇଟମ୍ ସବୁ କ'ଣ କ'ଣ ହେଇଛି। ଆପଣମାନେ ତ ଉପରୁ ଉପରୁ ଦେଖିଦେଇଥିଲେ କ'ଣ କ'ଣ ସବୁ ରୋଷେଇ ହେଉଥିଲା। ତ ଫାଇନାଲ୍ ଡିନର୍, ଫାଇନାଲ୍ ଆଇଟମ୍ ଗୁଡ଼ା କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ମୁଁ ତ ବାସ୍ ଏବେ ଯାଉଛି ଧୁଆ ଧୁଇ ହେଇକି ଆସେ। ତ ଯେତେବେଳେ ରୋଷେଇ ହେଇଯିବ, ସବୁ ଏମିତି ମତଲବ କଢ଼ା ହେଇକି ବାହାରେ ଥୁଆ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଓକେ।
ତ ଏଇଠି ଆମର ମଟର ପନିର ତରକାରୀ ହେଇଯାଇଥିଲା ରେଡ଼ି।
एउटा प्लेटमा राखेर।
ଏଇଟା କ୍ଷୀରି।
अब यो सोच्छ, अब मेरोमा।
କ'ଣ ଆଉ କହିବି, ମାନେ ଲାଇକ୍ ଯାହା ମୁଁ ଭାବେ ସେଇଟା କେବେ ବି ହୁଏନି, କେବେ ବି ନୁହଁ। ମାନେ ମୁଁ ଭାବିଥିଲି ରୋଷେଇବାସ ସରିଲା ପରେ ଆପଣମାନଙ୍କୁ ଦେଖେଇବି ପୁରା ସଜେଇକି କ'ଣ କ'ଣ ସବୁ ଆମର ଆଇଟମ୍ ହେଇଛି, ବଟ୍ ଫାଇନାଲି ମନେ ପଡ଼ିଲାନି ଦେଖିବା ପାଇଁ। ସରି ଗାଇଜ୍। ତ ଭୋକ ଏତେ ଜୋରସେ ଥିଲା ଯେ ମତଲବ ସବୁ ଖାଇ ଦେଇଛି, କିଛି ଦେଖିବାକୁ ମନେ ନାହିଁ। ହାଣ୍ଡି ଓଲଟିକି ମମି ସବୁ ରଖିଦେଲାଣି। ମୋର ଏବେ ମନେ ପଡ଼ିଲା, ଏ ଭାଇ ବ୍ଲଗ୍ରେ ଦେଖିବାର ଥିଲା, ଆଉ ଦେଖେଇନି। ମମି କହିଲା, ଯା ଶୋଇବୁ ଯା। କ'ଣ କରିବି? ତ ଗାଇଜ୍, ମୁଁ ଆପଣମାନଙ୍କୁ ବ୍ରିଫ୍ କହିଦେଉଛି କ'ଣ କ'ଣ ସବୁ ରୋଷେଇ ହେଇଥିଲା। ତ ହେଇଥିଲା ପୁରୀ, ଚକୁଳି ପିଠା, ତାପରେ ପୁରୀ ହେଇଥିଲା, ତାପରେ ଆଉ ମଟର ପନିର ଆଳୁ ତରକାରୀ ହେଇଥିଲା, ଫୁଲକୋବି ଆଳୁ କଷା ହେଇଥିଲା, କ୍ଷୀରି ଆଣ୍ଡ ଯେଉଁ ପୂଜାରେ ହେଇଥିଲା ସେ ଭୋଗ ହେଇଥିଲା। ତ ଏତିକି ହେଇଥିଲା। ତା ସାଙ୍ଗରେ ଆମେ ସମସ୍ତେ ଖାଇସାରିଲୁଣି ଅଲରେଡ଼ି। ମୁଁ ଆଉ ଭିଡ଼ିଓ କାଢ଼ିବାକୁ ମତଲବ ଭୁଲି ଯାଇଛି ଗାଇଜ୍, ମାଫ କରିଦେବେ। ତ ବାସ୍ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ଟିକେ ସେୟାର, ଟିକେ କମେଣ୍ଟ କରିଦେବେ, କାହିଁକିନା ଆଜିର ଏଇ ଭିଡ଼ିଓରେ କିଛି ବି ସେମିତି କିଛି ବି ଖାସ୍ ନାହିଁ, ବଟ୍ ଯେହେତୁ ଭିଡ଼ିଓ ବନେଇବାର ଥିଲା ଭଉଣୀର ବର୍ଥଡ଼େଟା, ତ ବନେଇ ଦେଇଛି। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ବାସ୍ ଏଇଠି ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ହଁ, ନେକ୍ସଟ ବ୍ଲଗ୍ ମୁଁ ବହୁତ ଜଲ୍ଦି ହିଁ ଆଣିବାକୁ ଟ୍ରାଏ କରିବି। ତ ଚାଲ, ବହୁତ ଥକିଗଲିଣି, ନିଦ ଲାଗିଲାଣି। ଆପଣମାନେ ମୋ ଆଖି ଦେଖି ଜାଣିପାରୁଥିବେ, ଖାଲି ପଡ଼ିଯାଉଛି, ନିଦ ଲାଗିଲାଣି। ତ ବାସ୍ ଏଇଠି ହିଁ ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.